ଫ୍ରାନ୍ସ ଚାଖିବ ଓଡ଼ିଶା ଆମ୍ବ। ସୁନ୍ଦରଗଡ଼ରୁ ଗଲା 18 କ୍ୱିଣ୍ଟାଲ। ବିଦେଶକୁ ଗଲା ବାଡ଼ି ବଗିଚାର ଆମ୍ବ। ଅମଳ ସମୟ ହୋଇଥିବାରୁ ସ୍ଥାନୀୟ ବଜାରରେ ଯେଉଁ ଆମ୍ବ ଶସ୍ତାରେ ବିକ୍ରି ହେଉଥିଲା, ଶୀତଳ ଭଣ୍ଡାର ନଥିବାରୁ ଶସ୍ତାରେ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଥିଲା। ଏବେ କିନ୍ତୁ ସ୍ଥିତି ବଦଳିଛି। ସ୍ଥାନୀୟ ଲୋକଙ୍କ ସହ ବିଦେଶୀ ମଧ୍ୟ ଚାଖିବେ ଏହି ରସାଳ ଆମ୍ବର ସ୍ୱାଦ। ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକରୁ 18 କ୍ୱିଣ୍ଟାଲ ଆମ୍ରପଲ୍ଲୀ ପ୍ରଜାତିର ଆମ୍ବ ଫ୍ରାନ୍ସକୁ ରପ୍ତାନୀ କରାଯାଇଛି। ଆଉ ଚାଷୀଙ୍କୁ ମିଳିଛି ମୁଠା ମୁଠା ଟଙ୍କା।
Patro Electronics, Odisha's largest AC seller.
Horticulture ତରଫରୁ ଯେ ଆମଟା ଆମେ ଚାଷ କରିଥିଲୁ, ଏଖେନ୍ 10 ବର୍ଷ ହୋଇଗଲା। କିନ୍ତୁ ଇ ବର୍ଷ ବହୁତ ବହୁତ ଆମ୍ ଫଳିଥିଲା ଆଉ ଇ ବର୍ଷ ବିକିବାର୍ ଲାଗି ବହୁତ କଷ୍ଟ ହେଇଥିଲା ଆମର। କିନ୍ତୁ ଆମର ହର୍ଟିକଲଚର ପିଜି ଗ୍ରୁପ୍ ତରଫରୁ ଯେ ନାମଟା ଏଖେନ୍ ଦିଆଗଲା ଆମକେ, ଅମରପାଲି ଆମଟା ଯେନ୍ ଏଇ ବର୍ଷ ଦିଆଗଲା ହର୍ଟିକଲଚର ଆଉ ପିଜି ଗ୍ରୁପ୍ ତରଫରୁ, ତାଙ୍କୁ ଆମେ 25 ଟଙ୍କା ରେଟ୍ ଦେଇଥିଲୁ, କିନ୍ତୁ ଏବେ 30 ଟଙ୍କା ପ୍ଲସ୍ କହୁଛନ୍ତି। ଆଉ ସେଥିପାଇଁ ଆମେ ବହୁତ ବହୁତ ଖୁସି।
ଆମର 10 ଏକର ଜମିରେ ଆମ୍ରପଲ୍ଲୀ ଆମ୍ ଜଗା ହେଇଛେ। ସେଠି 600ଟା ଗଛ ଅଛେ।
ତ ଆମ୍ କେତେ ଫଳିଥିଲା?
ଆମ୍ ଭଲ୍ ଫଳିଥିଲା, ପ୍ରଚୁର ପରିମାଣରେ ଫଳିଥିଲା।
ତ ହର୍ଟିକଲଚର?
ହର୍ଟିକଲଚର ଆଡ଼ୁ, ଏବିସି ଆଡ଼ୁ ଆମକେ ସାହାଯ୍ୟ କଲେ, ଆମେ ଫ୍ରାନ୍ସକେ ପଠେଇ ପାରିଲୁ ଆମର ଆମଟା।
ବିଶ୍ୱ ବଜାରରେ ସୁନ୍ଦରଗଡ଼କୁ ପରିଚୟ। ଓଡ଼ିଶା କୃଷି ଉତ୍ପାଦକୁ ମିଳିଲା ସ୍ୱୀକୃତି। ଚାଷୀଙ୍କ ପାଇଁ ଭଲ ରୋଜଗାର ବାଟ ଫିଟାଇଛି ସୁନ୍ଦରଗଡ଼ ହର୍ଟିକଲଚର ବିଭାଗ। ସ୍ଥାନୀୟ ବଜାରଠୁ 40ରୁ 60% ଅଧିକ ଦାମରେ ବିଦେଶକୁ ଆମ୍ବ ପଠାଇ ଚାଷୀ ମଧ୍ୟ ଖୁସି। ଆମ୍ବ ବୋଝେଇ ପିକଅପ୍ ଭ୍ୟାନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ମାଝୀ। ଜିଲ୍ଲା ପ୍ରଶାସନ ଏବଂ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସହାୟତାରେ ଏପିସି ପ୍ରକଳ୍ପ ଅଧୀନରେ ଗଠିତ ମହିଳା ଚାଷୀ ଉତ୍ପାଦକ ଗୋଷ୍ଠୀ ଆଲୋକ ପ୍ରଭା ମହିଳା ଚାଷୀ ଉତ୍ପାଦକ କମ୍ପାନୀ ଲିମିଟେଡ୍ ଜରିଆରେ ଫ୍ରାନ୍ସକୁ ଆମ୍ବ ପଠାଯାଇଛି। କେବଳ ସୁନ୍ଦରଗଡ଼ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ France, Belgium, Dubai, London, Birmingham, Venice, Rome, Dublin ଦେଶକୁ ଯାଇଛି ଓଡ଼ିଶା ଆମ୍ବ। ଓଡ଼ିଶାର ଆମ୍ରପାଲି ଓ ଦୋସରୀ ଆମ୍ବର ଚାହିଦା ଅଧିକ। 2024ରେ 100 ମେଟ୍ରିକ୍ ଟନ୍ ରପ୍ତାନୀ ହୋଇଥିଲା। 2025ରେ ଆମ୍ବ ରପ୍ତାନୀ ଆହୁରି ବଢ଼ିଛି।
ଏଥର ଯେନ୍ ଆମ୍ ଆମକେ ଅର୍ଡ଼ର ଦିଆ ହେଇଥିଲା, ତ ଆମର ଯେନ୍ ହର୍ଟିକଲଚର ସେବକ ମିଶିକି ତାର୍ମାନେ ଆମେ ଯାଇକି ଚାଷୀ ଘରାନୁ ଆମ୍ ଆଣିଲୁ 25 ଟଙ୍କା ପର କେଜିରେ, ଆଉ ସେଟା ଆମେ ଫ୍ରାନ୍ସକେ ପଠାଲୁ। କୋଲକାତାର ଗୋଟେ ଭେଣ୍ଡର ଅଛି ଫୋନେକ୍ସ କମ୍ପାନୀ ବୋଲିକି, ଆମେ ତାଙ୍କେ ଦେଲୁ, ସେମାନେ ସେଠୁ ଫ୍ରାନ୍ସକେ ପଠାଲେ।
ଖୁସିର ବିଷୟ ଯେ ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକର ସାଲେଟିକରା ଗାଁର ଆମ୍ବ ଫ୍ରାନ୍ସ ଯାଇପାରିଲା। ଏଇ ଆମ୍ବ ପଠାଇବାରେ ଆମକୁ ସାହାଯ୍ୟ କଲେ ଆଲୋକ ପ୍ରଭା ଓମେନ୍ସ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଆଉ ପାଲାଡ଼ିୟମ୍ ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ। ମିଳିତ ଉଦ୍ୟମରେ ଆମେ ଫ୍ରାନ୍ସ ଆମ୍ବ 18 କୁଇଣ୍ଟାଲ ଆମ୍ବ ପଠାଇ ପାରିଲୁ। ଆପଣ ଜାଣିଛନ୍ତି, ଏ ବର୍ଷ ଆମ୍ବ ପ୍ରଚୁର ଆମ୍ବ ହେଇଥିଲା, ଯାହାକି ମାର୍କେଟିଂର ବହୁତ ଅସୁବିଧା ହେଇଥାନ୍ତା। ଯାହା ହଉ କିଛି ଆମ୍ବ ଆମେ ଫ୍ରାନ୍ସ ପଠାଇ ପାରିଲୁ। ଚାଷୀମାନେ ସେଥିପାଇଁ ଉପକୃତ ହେବେ।
ଆଲୋକ ପ୍ରଭା ମହିଳା ଚାଷୀ ଉତ୍ପାଦକ କମ୍ପାନୀ ଲିମିଟେଡ୍ ଯୋଗୁଁ ସୁନ୍ଦରଗଡ଼ର ଆମ୍ବ ବିଶ୍ୱ ବଜାରକୁ ଗଲା। ଏହା ମହିଳା ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହ ବିଶ୍ୱ ବଜାରରେ ଓଡ଼ିଶାର କୃଷି ଉତ୍ପାଦକୁ ସ୍ୱୀକୃତି ଦେବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।